ଚାଷୀଙ୍କର କିଛି ସୁଖ ନାହିଁ, ସଦାବେଳେ ଦୁଃଖ। ଚାଷୀଙ୍କର କିଛି ସୁଖ ନାହିଁ। ବିଲରେ ତ ଆମେ ଖଟିଲୁ, ଆଉ ଆମେ କିଛି ବନ୍ଧୁବାନ୍ଧବ ଯାଇପାରିଲୁନୁ।
କେତେ ବର୍ଷ ହେଲା ଚାଷ କଲେଣି?
ଚାଷ ମୁଁ 10 ବର୍ଷ ହେଲା କଲିଣି।
10 ବର୍ଷ ହେଲା କଲେଣି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଆପଣମାନେ ମୋ ଭିଡ଼ିଓଟି ଦେଖୁଥିବାରୁ। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ଭଲ ପାଇବା ମୋର ଭାଗ୍ୟ ବଦଳ ଦେଇପାରେ। ବହୁତ କଷ୍ଟ କରି ଭିଡ଼ିଓଟି ବନାଉଛି, ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର।
ଶୀତ ସକାଳର ପ୍ରଥମ ସୂର୍ଯ୍ୟ କିରଣ ଯେତେବେଳେ ସୋରିଷ ଫୁଲ ଉପରେ ପଡ଼େ, ବହୁତ ସୁନ୍ଦର ଲାଗେ। ସେ ସୁନେଲି କଲର୍ ସୋରିଷ, କି ଆନନ୍ଦ, କେତେ ଯେ ଖୁସି ଲାଗେ।
କେତେ ସବୁଜ ପନିପରିବାର ଦୃଶ୍ୟ। ଶୁଭ ସକାଳ। ଆସି ମୁଁ ପହଞ୍ଚି ଯାଇଛି ଆମର କ୍ଷେତରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ କ୍ଷେତରେ ବିମ୍, କାକୁଡ଼ି, କଖାରୁ ଲଗା ହେଇଛି। ବର୍ତ୍ତମାନ ଶୀତ ଦିନ ସକାଳର ଯେଉଁ କ୍ଷେତ ମଝିରେ ଦେଖୁଥିବେ କାକୁଡ଼ି ଫସଲରେ ବହୁତ ବୁଲିବା ଭଲ ଲାଗେ। ଆସନ୍ତୁ ଯିବା, ଭାଇ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ୍ଷେତରେ କ'ଣ। ଶୀତ ଦିନେ ବହୁତ କଷ୍ଟ ବି ଲାଗୁଥିବ କାମ କରି। ଭାଇଙ୍କୁ ପଚାରି ବୁଝିବା କେମିତି ତାଙ୍କୁ ଲାଗେ, ତାଙ୍କର ଯେଉଁ କ୍ଷେତରେ ଯେଉଁ ପରିବା ଚାଷର ଅନୁଭୂତି ବିଷୟରେ ଭାଇଙ୍କ ଠାରୁ ବୁଝିବା। ବର୍ତ୍ତମାନ ଆପଣ ଦେଖୁଥିବେ କ୍ଷେତରେ ବହୁତ ସବୁଜ ପନିପରିବା ଗଛ ଲାଗିଛି, କଖାରୁ, ବିମ୍। ବହୁତ ଭଲ ଲାଗେ। ଯଦି ଆପଣ କ୍ଷେତ ମଝିରେ ବୁଲିବାକୁ ଯିବେ, ବହୁତ ଭଲ ଲାଗିବ। ଚାରିଆଡ଼େ ସବୁଜ ପନିପରିବା, ବହୁତ ସୁନ୍ଦର ଲାଗେ। ଆସନ୍ତୁ ଯିବା, ଭାଇଙ୍କ ଠାରୁ ବୁଝିବା। ଭାଇ ଜଣେ ଆଗରେ ଅଛନ୍ତି, ତାଙ୍କଠାରୁ ତାଙ୍କ ଚାଷ ବିଷୟର କାହାଣୀ ବିଷୟ। ଦେଖୁଥିବେ ପାଳରେ କେମିତି କଖାରୁ ଲଗାଇଛି, କଖାରୁ ଫୁଲ କଷି ଧରିଲାଣି। ଆପଣ ଦେଖୁଥିବେ ବହୁତ ସୁନ୍ଦର ଦେଖାଯାଉଛି କ୍ଷେତ ମଝିରେ ଚାଷୀ ଭାଇଙ୍କର ଯେଉଁ ଚାଷ ପନିପରିବା। ଆସନ୍ତୁ ଯିବା, ଦେଖିବା, ଭାଇଙ୍କଠାରୁ ପଚାରି ବୁଝିବା ତାଙ୍କର ଚାଷ ବିଷୟ କାହାଣୀ ବିଷୟରେ। ଜଣେ ଭାଇ ଅଛନ୍ତି ଏଠି, ଏଠି କାମ କରୁଛନ୍ତି, ତାଙ୍କଠାରୁ ପଚାରି ବୁଝିବା ତାଙ୍କ ସ୍ମୃତି ବିଷୟରେ, ଚାଷ ସେ କେତେ ବର୍ଷ କଲେଣି, କ'ଣ ନାହିଁ। ଭାଇ ବର୍ତ୍ତମାନ ଦେଖନ୍ତୁ କାମ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏ ଭାଇ, ଭାଇ ସବୁ କ'ଣ ଖବର, ଭଲ ସବୁ?
ହଁ ଆଜ୍ଞା, ଏମିତି ଭଲ।
ଆଉ କ'ଣ ଲଗା ହେଇଛି ପାଳରେ ଆପଣଙ୍କର, ନା କ'ଣ କ'ଣ ଲାଗିଛି?
ଆମର ଏବେ ଲଙ୍କା ଲାଗିଛି, କଖାରୁ ଲାଗିଛି, କଲରା ଲାଗିଛି।
ଆଉ ଚାଷ ଆପଣଙ୍କୁ ଭଲ ଲାଗୁଛି?
ହଁ, ଚାଷ ତ ଅବଶ୍ୟ ଲାଭ ଦେଉନି, ତାହେଲେ ଆମେ ତ କ'ଣ କରିପାରିବା?
ନା, ଚାଷରେ ଆପଣ ଖୁସି ଅଛନ୍ତି?
ଖୁସି ତ ନିଶ୍ଚିତ ରହିବାକୁ ପଡ଼ିବ, ଆଉ କ'ଣ କରାଯିବ?
ନାଇଁ, ଚାଷରେ ତ ପାଳରେ ତ ବହୁତ ଭଲ ଲାଗେ। ଦେଖେ, ଶୀତ କାକର କୁହୁଡ଼ିରେ ବି ଯେତେ କଷ୍ଟ ହେଲେ ବି ଆପଣ ଚାଷ କରି ଆସନ୍ତି।
ଚାଷ କରିବାକୁ ପଡ଼ିବ।
ସକାଳୁ ଆସିଲେ ଆପଣଙ୍କୁ କଷ୍ଟ ଲାଗେ ନା, ଯୋଉ ସକାଳୁ
କଷ୍ଟ ଲାଗିଲେ ସୁଦ୍ଧା ଚାଷ ଫସଲ ଲଗେଇଛେ ମାନେ ତ ଆସିବାକୁ ପଡ଼ିବ।
ମାନେ ବର୍ଷ ସାରା ଆପଣ ଏ ଚାଷ କରନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ଚାଷ କଲେଣି?
ଚାଷ ମୁଁ 10 ବର୍ଷ ହେଲା କରିବି।
10 ବର୍ଷ ହେଲା କଲେଣି।
ଆଜ୍ଞା।
ନା, ଚାଷର ଗୋଟେ ଅନୁଭୂତି କୁହନ୍ତୁ, ଗୋଟେ ପୂର୍ବରୁ କ'ଣ ଆପଣ ଚାଷ ଭିତରେ ଘଟିଥିବ ଜୀବନରେ?
ଜୀବନରେ ତ ଚାଷ ତ କୌଣସି ଜିନିଷ ଦରଦାମ ନ ରହିବାରୁ ଆମର ତ ଯାହା ଖାଲି ରୋଜ ଖର୍ଚ୍ଚ ଆଡ଼ଜଷ୍ଟ ହେଇକି କିଛି ବି ଆମକୁ ମଜୁରୀ
ମାନେ କରି ଆସିଛନ୍ତି ଯେତେବେଳେ ସେଇ ଯାଇ ଚଲେଇଛନ୍ତି ଆଉ।
ଚଲେଇଛୁ ଆଉ।
ଓହୋ, ଯାଉ ଭଲ ହେଇଛି, ଦେଖା ଭଲ ବି ଫଳିଛି ଏ ବର୍ଷ। ଏ ବର୍ଷ ଚାଷର ଆପଣ କ'ଣ ଲାଭ ହେଇଛି ନା ନାଇଁ ହେଇନି?
ଏ ବର୍ଷ ଲାଭ ହେଇଥାନ୍ତା। ଏ ବର୍ଷ ରେଟ୍ ସବୁ କଲରା ଫଲରା 40-45 ଟଙ୍କା ବିକ୍ରି ହୁଏ, ଏ ବର୍ଷ 10-15 ଟଙ୍କା ଲେଖା କେଜି ହେଇଗଲାଣି। ସେଥିପାଇଁ ଲସ୍ ଆସିବ। ଆଉ ଏମିତି ଲଙ୍କା ବି ଅମଳ ହେଲେନି ଦିଆହେବ, ଯାହା ରେଟ୍ ଆସିବ, ଏଇସବୁ ଜିନିଷ।
ଓହୋ, ଆପଣ ବର୍ତ୍ତମାନ ଚାଷ ବି ଆଗକୁ ଏମିତି କରିବେ?
ଆଜ୍ଞା।
ଆପଣ ଦେଖିପାରୁଥିବେ ପାଳରେ କଖାରୁ ଲାଗିଛି, ବହୁତ ସୁନ୍ଦର ଦେଉଛି କ୍ଷେତ। ଯେତେବେଳେ କ୍ଷେତ ଚାରିପଟେ ସବୁଜ ସବୁଜ କ୍ଷେତରେ ଆପଣମାନେ ବୁଲୁଥିବେ ସକାଳେ, ବହୁତ ଭଲ ଲାଗେ। ଚାଷୀ ଭାଇମାନେ ବହୁତ କଷ୍ଟ କରି ଇଏ କରୁଛନ୍ତି। ଦେଖନ୍ତୁ, ଇଏ କଲରା ଗଛ ବହୁତ ସୁନ୍ଦର ଲାଗୁଛି କ୍ଷେତ ମଝିରେ ବୁଲିବା ପାଇଁ। ସକାଳ କୁହୁଡ଼ିରେ ଚାଷୀ ଭାଇମାନେ ବହୁତ କଷ୍ଟ କରିକି ଚାଷ କରନ୍ତି, ଯିଏକୁ ବହୁତ ଖୁସି ଲାଗେ ଆ ଭିତରେ ବୁଲିବା ପାଇଁ। ଦେଖନ୍ତୁ, ସବୁଜ ପନିପରିବା ଗଛରେ ଯେମିତି ଫଳ ଫଳିଲେ ବହୁତ ଚାଷୀ ଭାଇକୁ ବହୁତ ସୁନ୍ଦର ଲାଗେ, ଆପଣଙ୍କୁ ବି ବହୁତ ଭଲ ଲାଗୁଥିବ। ଦେଖନ୍ତୁ କ୍ଷେତରେ କେମିତି ବର୍ତ୍ତମାନ କଲରା ଫଳିଛି, ସବୁଜ ପନିପରିବାରେ ଭରିପୂର୍ଣ୍ଣ କ୍ଷେତ। ବର୍ତ୍ତମାନ ଭାଇ ଜଣେ ଅଛନ୍ତି, ଭାଇଙ୍କଠାରୁ ପଚାରି ବୁଝିବା ତାଙ୍କର ଚାଷର ଅନୁଭୂତି ବିଷୟରେ। ଭାଇ ବର୍ତ୍ତମାନ ଅଛନ୍ତି। ଭାଇ, କ'ଣ ଚାଲିଛି ବିଲ ଭିତରେ ଏବେ କାମ କ'ଣ ଚାଲିଛି?
କଲରା ଲଗା ହେଇଥିଲା, ହଣା ହେଲା, ହଣା ହେଇକିରି ଟେକା ହେଇକିରି ପାଣି ମଡ଼ା ହେଇକିରି ଔଷଧ ଫଷଧ ପଇଲା। ତାପରେ ଫସଲ ଏଇନା ତୋଳା ହେଉଛି, କାକୁଡ଼ି ତୋଳା ହେଇଛି, ତୋଳିକି ରଖି।
କାକୁଡ଼ି ବି ସେ କେତେ ଲଗେଇଛନ୍ତି?
କାକୁଡ଼ି ଲଗେଇଥିଲି 5 ଗୁଣ୍ଠ। 5 ଗୁଣ୍ଠରୁ ମାନେ 2 ଗୁଣ୍ଠୁ ଟିକେ ଖରାପ ହେଇଗଲା, ରୋଗ ଧରି ପକେଇଲା।
ଭଲ ଫଳିଛି?
ଆଉ 2.5-3 ଗୁଣ୍ଠ ବିଲ ବାହାରୁଛି କାକୁଡ଼ି। ଆଉ ଏ କଲରା 5 ଗୁଣ୍ଠ ଲଗେଇଛି, ଆଉ କଖାରୁ 2 ଗୁଣ୍ଠ ଲଗେଇଛି ସେଠି। ଆଉ ମୂଳା ସଇଲାଣି, ମୂଳା ଲଗେଇଥିଲି।
କେତେ ବର୍ଷ ହେଲା ଏ କଲେଣି ଚାଷ?
ମୁଁ 10 ବର୍ଷ ଠୁ କରୁଛି।
10 ବର୍ଷ ହେଲାଣି?
ଆଜ୍ଞା, 10 ବର୍ଷ। ମୋତେ 10 ବର୍ଷ ଯେତେବେଳେ ହେଇଥିଲା।
ମାନେ 10 ବର୍ଷ ହେଇଥିଲା ଆପଣ ଚାଷ କରୁଛନ୍ତି?
ଆଜ୍ଞା।
ବର୍ତ୍ତମାନ ଆପଣଙ୍କୁ 40-45 ବର୍ଷ ହବଣି?
47।
47 ବର୍ଷ, ମାନେ 37 ବର୍ଷ ଚାଷ କଲେଣି।
ଆଜ୍ଞା।
ଶୀତ ଦିନ ଶୀତ କୁହୁଡ଼ିରେ ଆପଣ ଯୋଉ ସକାଳୁ ଆସନ୍ତି, ତାଙ୍କୁ କଷ୍ଟ ଲାଗେ ନା? ଯୋଉ
କଷ୍ଟ ଲାଗେ।
କଦାପି ଚାଷ କରୁଛନ୍ତି ଯେହେତୁ।
ଯାହା ହେଲେ ବି ଏଇ ସକାଳୁ ଆସିଲି, ସେ କିଏଟା ପୋଟଳ ଲଗେଇଲି, ସେ କିଏଟା ପୋଟଳ ଲଗେଇଲି, ପୋଟଳ ଲଗେଇକିରି ପାଣି ଦେଲି, ପାଣି ଦେଇକିରି ଏତକ ସେଠୁ ଯାକେ ତୋଳିଛି। ଘରକୁ ଯାଇଥିଲି ଖାଇବାକୁ, ଆସିକିରି ଏତକ ତୋଳି ଦେଇକିରି ଯିବି।
କିନ୍ତୁ ଚାଷରେ ଆନନ୍ଦ ଅଛି।
ଆନନ୍ଦ କ'ଣ, ଚାଷୀଙ୍କର କିଛି ସୁଖ ନାହିଁ, ସଦାବେଳେ ଦୁଃଖ। ଚାଷୀଙ୍କର କିଛି ସୁଖ ନାହିଁ। ବିଲରେ ତ ଆମେ ଖଟିଲୁ, ଆଉ ଆମେ କିଛି ବନ୍ଧୁବାନ୍ଧବ ଯାଇପାରିଲୁନୁ କି କୌଣସି ସୁଖ ଦେଖିପାରିଲୁନୁ। ଆଉ ଚାଷୀ ଆମର ମାନେ ଚାଷୀ ମାନେ ଚାଷ କରୁଛୁ, ସାରା ଓଡ଼ିଶାକୁ ଯୋଗାଉଛୁ। ଆଉ ଲଙ୍କା ସେଠି ସେଇ ଖଣ୍ଡା ଲଙ୍କା ହେଇଛି ଆମର।
ଆପଣ 10-15 ଗୁଣ୍ଠୁ ଚାଷ କରୁଛନ୍ତି ଆଉ?
15 ଗୁଣ୍ଠ ବିଲ ଚାଷ କରୁଛୁ।
କିନ୍ତୁ ଯାହା ହଉ, ଆପଣ ସକାଶେ ଆଜି ସାରା ଦେଶ ହିଁ ଖାଇବାକୁ ପାଉଛି, ସେତିକି ଧନ୍ୟବାଦ ଦେଉଛି ଆପଣଙ୍କୁ।
ଆଜ୍ଞା।
ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗୁଛି ସବୁଜ କ୍ଷେତ। ଭାଇ ଚାଷୀ ଭାଇମାନଙ୍କୁ ପଚାରି ବୁଝିଲି ତାଙ୍କର ଚାଷର ବିଷୟରେ, ତାଙ୍କର ଦୁଃଖ କାହାଣୀ। ଚାଷରେ ତ ବହୁତ କଷ୍ଟ ଅଛି, ସକାଳୁ ଶୀତ କୁହୁଡ଼ିରେ ସେମାନେ ଚାଷ କରୁଛନ୍ତି। କିନ୍ତୁ ଯେତେ ଦୁଃଖ କଷ୍ଟ ଆସିଲେ ବି ଯେତେବେଳେ ଆପଣ କ୍ଷେତକୁ ଆସୁଥିବେ, ଆପଣ ପେଟ ପୁରିଯିବ ଆପଣ ଏଇ ସବୁଜ କେରେ ବୁଲିଲେ। ଯାଉ ସେତିକି ଗର୍ବ ଲାଗେ। ଚାଷୀ ଭାଇମାନେ ଆଜି ଚାଷ ନ କରିଥାନ୍ତେ, କୋଟି କୋଟି ଲୋକମାନେ ଭୋକ ଉପାସରେ ରହିଥାନ୍ତେ। ମୁଁ ଭିଡ଼ିଓଟି ଏଇଠୁ ଶେଷ କରୁଛି। ଯଦି ଆପଣ ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।